କୁଆଖିଆ ଥାନା ରାଜେନ୍ଦ୍ରପୁର ପଞ୍ଚାୟତ ମୂଳାପାଳ ଦିଆଲଖଣ୍ଡି ରାସ୍ତା କଡ଼ରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଗତକାଲି ସକାଳ ପ୍ରାୟ 9ଟା ସମୟରେ ଦୁଇ ଜଣ ଯୁବକ ଜଣେ ଯୁବତୀଙ୍କୁ ଏକ ସ୍କୁଟିରେ ନେଉଥିବା କିଛି ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହେବା ପରେ ମୃତଦେହକୁ ଦେଖି ପୋଲିସକୁ ଖବର ଦିଆଯାଇଥିଲା। ଯୁବତୀଙ୍କ ପାଖରେ ଗୋଟିଏ ବ୍ୟାଗ୍ ମଧ୍ୟ ପଡ଼ିଥିଲା। କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତକଙ୍କ ଦେହକୁ ପୋଷ୍ଟମର୍ଟମ ପାଇଁ ଯାଜପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ଏବେ ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଘଟଣା ଭିତରକୁ। ଏ ଯୁବତୀ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବୃନ୍ଦେଇପଶି ଗାଁର ରମାକାନ୍ତ ନାୟକଙ୍କ ଝିଅ ଝରାଫୁଲ ନାୟକ ଓରଫ ଝିଲି। ଏ ଯୁବତୀ ଜଣକ ରମାଦେବୀ ମହିଳା କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷ କଳାର ଛାତ୍ରୀ ଅଟନ୍ତି। ତେବେ ଗତ 24 ତାରିଖରେ ଭୁବନେଶ୍ୱରରେ ଜଣେ ଅଧ୍ୟାପକଙ୍କ ଝିଅଙ୍କ ଜନ୍ମଦିନ ଉତ୍ସବରେ ଯୋଗ ଦେବାକୁ ଘରୁ ଆସିଥିବେ ବୋଲି କହିଥିଲେ ଯୁବତୀଙ୍କ ବାପା।
ସେ ଭୁବନେଶ୍ୱର ରମାଦେବୀ କଲେଜରେ +3 ସେକେଣ୍ଡ ଇୟର୍ କରୁଥିଲା। 24 ତାରିଖ ଦିନ ସକାଳ 5ଟା ବେଳେ ମୁଁ ଆଣିକିରି ତାକୁ ଝାଡ଼େଶ୍ୱର ବସ୍ରେ ମହଲଡିଆ ପାଖରୁ 5ଟା 20ରେ ବସାଇଲି। ତା ବଡ଼ ଭଉଣୀର ଜନ୍ମଦିନ ପାଳନ କରିବା ପାଇଁ ସେ ଭୁବନେଶ୍ୱର ଆସିଥିଲା। ସେ ଯିଏ ଚକ୍ରଧର ସାର୍, ସିଏ ଆକୁ ବି ଝିଅ କରି ନେଇଥିଲେ। ପୁଣି ସେ ଲୋକାଲ୍ ଗାର୍ଡ଼ିଆନ୍ ବି ତାର ଥିଲେ। ତ ତାଙ୍କ ଜନ୍ମଦିନ ପାଳନ ହେଲା 25 ତାରିଖ ଦିନ। 25 ତାରିଖ ଦିନ ସେମାନେ ରହିଲେ, ଜନ୍ମଦିନ ପାଳନ କରିସାରିଲେ। 11ଟା 15ରୁ 20 ଭିତରେ ଜୟଦେବ ବିହାର ଛକରୁ ଝାଡ଼େଶ୍ୱର ବସ୍ରେ ସିଏ ବସାଇଦେଲେ ଗାଡ଼ିରେ। ସେ ଯାଉଥିଲା। ଠିକ୍ ସେଇ କିଛି ସମୟ ପରେ 2-4 ମିନିଟ୍ କି 5 ମିନିଟ୍ ଭିତରେ ମୁଁ ଫୋନ୍ କଲି ତାକୁ ଯେ ଝିଅ, ତୁ ବସ୍ରେ ବସିଲୁଣି? ସେ କହିଲା, ବସ୍ରେ ମୁଁ ବସିଥିଲି ଯେ ଝାଡ଼େଶ୍ୱରରେ ମୋତେ ଲାଟ୍ରିନ୍ ଲାଗିଲା, ତେଣୁ ମୁଁ ବାଣୀବିହାରରେ ଓହ୍ଲେଇ ପଡ଼ିଲି, ସେ କହିଲା। ହେଲେ ତାପରେ କହିଲା ଯେ ଶୌଚ ହେଇସାରିଲା ପରେ, ମାନେ କ୍ଲିଅର୍ ହେଇସାରିଲା ପରେ ମୁଁ ନେକ୍ସଟ ବସ୍ରେ ଘରକୁ ଯିବି।
ଆସିଥିଲା ସେ ଗତକାଲି ସେ ଫେରୁଥିଲା ବସ୍ରେ ବସିଥିଲା, କିନ୍ତୁ ବାଣୀବିହାରରେ ସେ ଆଉଥରେ ଓହ୍ଲେଇ ପଡ଼ିଲା। ପେଟ ଖରାପ ନା କ'ଣ କହିକି ସେ ବାଣୀବିହାରରେ ଓହ୍ଲେଇ ପଡ଼ିଲା। ସେଠୁ ତାପରେ କଲ୍ କଲାବେଳକୁ ସେ ରିସିଭ୍ କଲାନି। ତାପରେ ସନ୍ଧ୍ୟାବେଳେ କଲ୍ କଲି, ସେ କହିଲା ମୁଁ ସାଙ୍ଗ ଘରେ ଅଛି, ମୋର ଦେହ ଖରାପ ଅଛି, ଭଲ ନାହିଁ, ମୁଁ ତୋତେ ପରେ ଫୋନ୍ କରିବି। ତାପରେ ଆଉ ସନ୍ଧ୍ୟାରେ ବି ଫୋନ୍ ଫାନ୍ କଲି, ରିସିଭ୍ କଲାନି, ଆଉ କିଛି ନାହିଁ କିଛି ନାହିଁ। କଲ୍ କଲି, ରିସିଭ୍ କଲାନି। ତାପରେ ରାତି 12ଟା 35ରେ ସେ କଲ୍ କଲା, ମୁଁ ରିସିଭ୍ କଲି, କିନ୍ତୁ କିଛି ଶୁଭିଲା ନାହିଁ। ମୁଁ ସେ ମେସେଜ୍ କରିଥିଲା, ମେସେଜ୍ ଗୁଡ଼ା ବି ତ ଆପଣଙ୍କୁ ଦେଖେଇଲି।
କ'ଣ ମେସେଜ କରିଥିଲେ?
ମେସେଜ୍ କରିଥିଲେ ଗୁଡ଼ା।
କ'ଣ ଲେଖିଥିଲେ ମେସେଜରେ ଆପଣ?
ଭାଇ, ତୁ ଟେନସନ୍ ନେନି, ମୁଁ ଏଠି ସୋନାଲି ଘରେ ଅଛି, ଠିକ୍ ଅଛି, ମୋ ସାଙ୍ଗ ସୋନାଲି ସେ ତା ଘରେ ଅଛି, ସେ ଠିକ୍ ଅଛି ବୋଲି କହିଲା।
ସୋନାଲି କିଏ ଆକ୍ଚୁଆଲି?
ତା ସାଙ୍ଗ ଜଣେ କେହି, ମୁଁ ସେ ଜାଣିନି ତା ସାଙ୍ଗ ଭୁବନେଶ୍ୱର କିଏ।
ତେବେ ପରେ ଅଧ୍ୟାପକ ଜଣକ ଝିଅକୁ ଭୁବନେଶ୍ୱରରୁ ମୟୂରଭଞ୍ଜ ଯାଉଥିବା ଝଡ଼େଶ୍ୱର ବସ୍ରେ ବସାଇ ଦେଇଥିଲେ। କିନ୍ତୁ ବସ୍ କଣ୍ଡକ୍ଟରଙ୍କ କହିବା ଅନୁସାରେ ସେ ବାଣୀବିହାର ଛକରେ ଓହ୍ଲାଇ ପଡ଼ିଥିଲେ। ତାପରେ ଝିଅର କୌଣସି ପତ୍ତା ମିଳିନଥିଲା।
ଏଇ ବିଲରୁ ଚାଷୀ ଲୋକ ସବୁ ହୋ ହଲ୍ଲା କଲେ, ଗୋଟେ କିଏ କାହା କ'ଣ ପକେଇ ଦେଇ ପଳେଇଲା ବୋଲି। ତାପରେ ଗଲାବେଳକୁ ଗୋଟେ ଲୋକ ବହୁତ ରୁଣ୍ଡ ହେଇଛନ୍ତି। ଗୋଟେ ଝିଅଟି ତାର ଡେଡ୍ ବଡ଼ିଟା ପଡ଼ିଛି, ବ୍ୟାଗ୍ଟା ମଧ୍ୟ ଦୂରେଇକି ପଡ଼ିଛି। ଆଉ ଲୋକଙ୍କ ଭିତରେ ଆଲୋଚନା ଯେ ସ୍କୁଟିରେ କାଳେ ତାକୁ ଆଣିକି ଏଇଠି ପକେଇ ଦେଇକି କିଛି ଲୋକ ପଳେଇଗଲେ।
ଆମେ ଖବର ପାଇଲୁ ଗୋଟେ ଝିଅ ଡେଡ଼୍ ବଡ଼ିଟାକୁ, ଝିଅଟାକୁ ଏମିତି ଫିଙ୍ଗି ଦେଇ ରାସ୍ତା କଡ଼ରେ ପଳେଇଲେ ବୋଲି ଗୋଟେ ସ୍କୁଟରରେ ଆଣିକିରି। ସାଙ୍ଗେ ସାଙ୍ଗେ ଆମର ପୋଲିସ, ଲୋକାଲ୍ ପୋଲିସ ଯାଇକିରି ସେ ଝିଅଟା ପାଖରେ ପହଞ୍ଚିଲେ ଏବଂ ଦେଖିଲେ ସେ ଝିଅଟା ଡେଡ଼୍ ଅଛି। ତାକୁ ତାପରେ ଇନକ୍ୱେଷ୍ଟ କଲୁ। ବର୍ତ୍ତମାନ ଆମେ ତାପରେ ଇନକ୍ୱାରି ଜାରି ରହିଛି।
କିଛି ସାର୍ ପରିଚୟ ମିଳୁଛି କିଛି?
ହଁ, ତାର ଗୋଟେ ବ୍ୟାଗ୍, ଏୟାର ବ୍ୟାଗ୍ ଅଛି। ଏୟାର ବ୍ୟାଗ୍ରେ ତାର ଖାତା ଆଉ ତାର ବହି ଫହି ଯେଉଁ ଅଛି, ତାର ଆମେ କିଛି ନମ୍ବର ପାଇଲୁ। ନମ୍ବର ପାଇ କଣ୍ଟାକ୍ଟ କରି ତାର ବର୍ତ୍ତମାନ ଆମେ ପରିଚୟ ପାଉଛୁ। ସେ ଝିଅର ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ଏବଂ ତା ବାପା ସହିତ କଣ୍ଟାକ୍ଟ କରିଛୁ। ତା ବାପା ବର୍ତ୍ତମାନ ଆସୁଛନ୍ତି। ସେ ତା ବାପା ମା ଆସିଲା ପରେ ଆମେ ଡିଟେଲ୍ ଏ ବିଷୟରେ ଜାଣିପାରିବୁ।
ସାର୍, କ'ଣ ଏଇଟା ପ୍ରକୃତରେ ହତ୍ୟାକାଣ୍ଡ ନା ଆଉ କିଛି?
ନା, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କହିପାରିବୁନୁ। ତା ବାପା ମା ଆସିଲା ପରେ ଆମେ ଯାହା ଜାଣିବୁ।
ତେବେ ଗତକାଲି ସକାଳ 9ଟା ବେଳେ ଦୁଇ ଜଣ ଯୁବକ ଏକ ସ୍କୁଟି ଯୋଗେ ଯୁବତୀଙ୍କୁ ଆଣି ରାସ୍ତା କଡ଼ରେ ପକାଇ ଦେଇଥିଲେ।
ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିବା ଆଗରୁ ଉଭୟ ଯୁବକ ସେଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିବି ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଯାଜପୁରରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।